ପାକିସ୍ତାନ ସାଜିଲା ମଧ୍ୟସ୍ଥି। ଶୁକ୍ରବାର ବଡ଼ ବୈଠକ। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ପରିସ୍ଥିତିକୁ ଶାନ୍ତ କରିବା ପାଇଁ ପାକିସ୍ତାନ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଆସନ୍ତା ଶୁକ୍ରବାର ପାକିସ୍ତାନର ରାଜଧାନୀ ଇସଲାମାବାଦଠାରେ ଏକ ବଡ଼ ଶାନ୍ତି ସମ୍ମିଳନୀ ହେବାକୁ ଯାଉଛି, ଯାହାକୁ ଇସଲାମାବାଦ ଆକର୍ଡ ବୋଲି କୁହାଯାଉଛି। ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ଏବଂ ସେନା ମୁଖ୍ୟ ଅସୀମ ମୁନିର ସିଧାସଳଖ ଆମେରିକା ଏବଂ ଇରାନର ନେତାମାନଙ୍କ ସହିତ କଥା ହୋଇ ଯୁଦ୍ଧବିରତି ପାଇଁ ବାଟ କାଢ଼ିଛନ୍ତି। ପାକିସ୍ତାନ ହିଁ ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ପ୍ରସ୍ତାବ ଆଦାନ ପ୍ରଦାନ କରିବାର ମୁଖ୍ୟ ମାଧ୍ୟମ ସାଜିଛି। ଚୀନ, ମିଶର ଏବଂ ତୁର୍କୀ ପରି ଦେଶ ମଧ୍ୟ ପାକିସ୍ତାନର ଏହି ପଦକ୍ଷେପକୁ ସମର୍ଥନ କରିଛନ୍ତି। ଶୁକ୍ରବାରଠାରୁ ଆରମ୍ଭ ହେବାକୁ ଥିବା ଏହି ଆଲୋଚନା ଦୁଇଟି ପର୍ଯ୍ୟାୟରେ ହେବ। ଯଦିଓ ଦୁଇ ଦେଶ ଆଲୋଚନା ପାଇଁ ରାଜି ହୋଇଛନ୍ତି, ତଥାପି ଇସ୍ରାଏଲର କିଛି ଆପତ୍ତି ଏବଂ ଦୁଇ ଦେଶ ମଧ୍ୟରେ ଥିବା ପୁରୁଣା ଅବିଶ୍ୱାସ ଏହି ଶାନ୍ତି ଚୁକ୍ତିରେ ବାଧା ସୃଷ୍ଟି କରିପାରେ। ଯଦି ଏହି ଆଲୋଚନା ସଫଳ ହୁଏ, ତେବେ ଏହା ବିଶ୍ୱ ଶାନ୍ତି ପାଇଁ ଏକ ବଡ଼ ବିଜୟ ହେବ। ନଚେତ୍ ଏପ୍ରିଲ 21ରେ ଯୁଦ୍ଧବିରତି ଶେଷ ହେବା ପରେ ପୁଣି ଥରେ ଯୁଦ୍ଧ ଆରମ୍ଭ ହେବାର ଭୟ ରହିଛି।